ସହରର ଟ୍ରାଫିକ ଜାମ୍ କେବଳ ସାଧାରଣ ଲୋକଙ୍କୁ ନୁହେଁ, ରାଷ୍ଟ୍ରାଧ୍ୟକ୍ଷଙ୍କୁ ମଧ୍ୟ ଅଟକାଇ ଦିଏ, ଯାହାର ନୂତନ ଉଦାହରଣ ଦେଖିବାକୁ ମିଳିଛି ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାରକେଡ୍ ସାମ୍ନାରେ ଯାଉଥିବାରୁ ଟ୍ରାଫିକରେ ଅଟକିବାକୁ ପଡ଼ିଲା। ଭାଇରାଲ ଭିଡିଓରେ ମାକ୍ରୋନ ଜଣେ ପୋଲିସ କର୍ମୀଙ୍କୁ କିଛି କହୁଥିବା ଦେଖିବାକୁ ମିଳିଲା। ପୋଲିସ ଅଧିକାରୀ କ୍ଷମା ପ୍ରାର୍ଥନା କରି କହିଲେ ଯେ ସମ୍ପୂର୍ଣ୍ଣ ରାସ୍ତା ଫ୍ରିଜ୍ କରାଯାଇଛି। ଏହି ସମୟରେ ମାକ୍ରୋନ ପକେଟରୁ ଫୋନ୍ କାଢ଼ି ସିଧାସଳଖ ଟ୍ରମ୍ପଙ୍କୁ କଲ୍ କଲେ। ସେ ହସି ହସି କହିଲେ, "ଗେସ୍ what? ମୁଁ ରାସ୍ତାରେ ଠିଆ ହୋଇଛି କାରଣ ସବୁକିଛି ଆପଣଙ୍କ ପାଇଁ ଅଟକିଛି।" ଫ୍ରେଞ୍ଚ ମିଡିଆର ଖବର ଅନୁସାରେ ଫୋନ୍ରେ ଦୁଇ ନେତାଙ୍କର କଥାବାର୍ତ୍ତାର ଚିତ୍ର ଦେଖିବାକୁ ମିଳିଥିଲା। ମାକ୍ରୋନ ଗାଜା ବିଷୟରେ ଟ୍ରମ୍ପଙ୍କ ସହ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସୂଚନା ଅନୁସାରେ ମାକ୍ରୋନ ସେହି ସମୟରେ ସଂଯୁକ୍ତ ରାଷ୍ଟ୍ର ସାଧାରଣ ସଭାରେ ଭାଷଣ ଦେଇ ଫେରୁଥିଲେ, ଯେଉଁଠି ସେ ଘୋଷଣା କରିଥିଲେ ଯେ ଫ୍ରାନ୍ସ ଏବେ ଆଧିକାରିକ ଭାବେ ପାଲେଷ୍ଟାଇନକୁ ସ୍ୱୀକାର କରୁଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ମଜାଦାର ଲାଗିଥିଲେ ମଧ୍ୟ ଏଥିରେ ଗଭୀର କୂଟନୈତିକ ବାର୍ତ୍ତା ରହିଥିଲା। ଏହି ଘଟଣାରେ ଯେଉଁଠି ନ୍ୟୁୟର୍କ ପୋଲିସ ପାଇଁ ମାକ୍ରୋନ କେବଳ ଜଣେ ସାଧାରଣ ଲୋକ ହୋଇଗଲେ, ସେଠି ଅନ୍ୟପଟେ ଫ୍ରାନ୍ସ ରାଷ୍ଟ୍ରପତି ପ୍ରମାଣ କଲେ ଯେ ଟ୍ରମ୍ପଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ଅଛି। ଫ୍ରାନ୍ସଙ୍କ ଦ୍ୱାରା ପାଲେଷ୍ଟାଇନକୁ ସ୍ୱୀକାର କରିବା ଏବଂ ସେହିଦିନ ଟ୍ରମ୍ପଙ୍କ ସହିତ ଗାଜା ବିଷୟରେ ଆଲୋଚନା କରିବା, ଏହା ପ୍ରକାଶ କରୁଛି ଯେ ପ୍ୟାରିସ୍ ଏହି ସମସ୍ୟାରେ ସକ୍ରିୟ ମଧ୍ୟସ୍ଥିର ଭୂମିକା ନେବାକୁ ଚାହୁଁଛି। ଟ୍ରମ୍ପ ମଧ୍ୟ ମାକ୍ରୋନଙ୍କ କଲ୍ର ଉତ୍ତର ଦେଇ ପରିସ୍ଥିତିକୁ ଆହୁରି ହାଲୁକା କରିଦେଲେ। Bureau report, Argus digital.